ତମେ ଯେତେ ଯେତେ ଚିଲେଇଲେ ବି ମୁଁ କିଛି କହିବିନି।
ନାଇଁ, କହିବ ତ? ଦେଖିବ କେମିତି କହିବ। କଣ ହେଇଛି କୁହ।
କହିବି, ମୁଁ କିଛି କହିବିନି ବୋଲି।
ଏମିତି କୋଉ କଥାଟା ଯଦି କହିବନି ବୋଲି ଏମିତି ହଉଛ?
ମୁଁ କହିବିନି, କହିବିନି, କହିବିନି।
ଆରେ
ଶୁଣିବ ତ? ତାହେଲେ ଶୁଣ, ଆମ ଦୁନିଆକୁ ଆଉ ଗୋଟେ ନୂଆ ମଣିଷ ଆସୁଛି।
ମାନେ?
କଣ ମାନେ ମାନେ ହଉଛ ଯେ? ତମେ ବାପା ହବାକୁ ଯାଉଛ।
କଣ କହିଲ ଅର୍ପିତା? ଏ ଅର୍ପିତା, ଆଉ ଥରେ କହିଲ, ଆଉ ଥରେ କହିଲ ତମେ।
ଆଉ ଥରେ କହିବି? ତମେ ବାପା ହବାକୁ ଯାଉଛ।
ଓ ମାଇ ଗଡ୍! ଏ ଅର୍ପିତା, ଏଇ କଥା ଶୁଣିକି ନା, ଶୁଣି ମତେ ଲାଗୁଛି ମୁଁ ଯେମିତି ଖୁସିରେ ପାଗଳ ହେଇଛି।
ଏତେ ଖୁସି ହେଇ ପାଗଳ ହୁଅନି। ତାହେଲେ ସିଧା ତମକୁ ମୁଁ ରାଞ୍ଚି ପଠେଇଦେବି।
କଣ କହିଲ? ମତେ ରାଞ୍ଚି ପଠେଇବ? ନାଇଁ ନାଇଁ, ତମେ ମତେ ରାଞ୍ଚି ପଠେଇବ?
ଆଉ କାହାକୁ ପଠେଇବି?
ଅର୍ପିତା, ମୋ କଥା ତ ଶୁଣ। ତମକୁ ଆଜି
Stop it! କେବଳ ଏଥିପାଇଁ କହେ, ମୋ ନିଜ ସ୍ୱାମୀ ଆଉ ମତେ ଭଲ ଲାଗୁନି।
ଏତେ ସବୁ ଖୁସି ଖବର ଶୁଣି ସାରିଲା ପରେ ନା, ମୁଁ ଗୋଟେ କଥା କହୁଛି, ତମ କଥା ରଖିବ?
ହଁ, ନିଶ୍ଚୟ।
ରଖିବ ତ? ଆସ। ଗୁଡ ମର୍ଣ୍ଣିଂ କରୁଥିବ, ତାର ଫଟୋ ଲଗେଇବ। ତାପରେ ଏପଟେ କାନ୍ଧରେ ନା ଚାଦର ତଳେ ଅଛି ଗୋଟେ ଛୋଟ ଛୁଆଟେ ହସୁଥିବାର ଫଟୋ ଲଗେଇବ। ଆଉ ସେପଟେ କାନ୍ଧରେ, ଏପଟେ କାନ୍ଧରେ ମଦର ମେରିଙ୍କ ଫଟୋ ଲଗେଇବ। ଆଉ ଏପଟେ ବାଲ ଗୋପାଳ କୃଷ୍ଣଙ୍କର ଆମେ ଫଟୋ ଲଗେଇବ।
ତମେ ଠିକ କହିଛ ଅଂଶୁ, ଠିକ କହିଛ। ଶୁଣ, ଅଫିସ ଗଲାବେଳେ ଏଇ ଯୋଉ ଫଟୋ ଗୁଡାକ କହିଲ, ସେ ଫଟୋ ଗୁଡା ସାଙ୍ଗେ ନେଇକି ଆସିବ। ସନ୍ଧ୍ୟା ସୁଦ୍ଧା ଯେମିତି ଆମ ବେଡରୁମରେ ଲାଗିବା ଦରକାର।
ନିଶ୍ଚୟ ଆଣିବି।
କୋଉ କଥା?
ମୁଁ କହୁଥିଲି କହିଲ?
କଣ କହୁନ?
ଏତେ ସବୁ ଖୁସି ଖବର ଶୁଣିଲା ପରେ ମତେ ଟିକେ ଅଫିସ
ଆରେ ବାବା, ତମେ ଖାଲି ଯିବ କିଏ କହୁଛି?
ଆଉ?
ଗଲାବେଳେ ମିଠା ନେଇଯିବ।
ହଁ, ଠିକ ଅଛି, ଗଲାବେଳେ ଅଫିସ ମୁଁ ମିଠା ନେଇଯିବି।
ଏଇ ଶୁଣ ଶୁଣ।
ପ୍ରଭାସ ଡାକିବା ବାସ୍ତୁଟା ଠିକ ବେଶୀ ଦେଖିବ।
ଆଉ?
ସେମାନେ ପରିବାର ଲୋକମାନଙ୍କ ପାଇଁ ବି ମିଠା ନେବ। ସେମାନଙ୍କ ପରିବାର ଲୋକମାନେ ଯଦି ସମସ୍ତେ ଜାଣିବେ ଏ ଅର୍ପିତା ମା ହେବାକୁ ଯାଉଛି।
ତମ ଆଜ୍ଞା ଶିରୋଧାର୍ଯ୍ୟ। ତାହେଲେ ମୁଁ ଏବେ ଆସୁଛି। ବାଏ।
ଗୋଟା କଣ ଦୁର୍ଘଟଣା ଘଟିବ, ଘଟିବ ଦୁର୍ଘଟଣା।
ସବୁ ଘର ଭାଙ୍ଗିଦେଲାଣି, ଏଠି ଏ ଘର ଭଙ୍ଗାଇନି ବା।
ଅଂଶୁ ବହୁତ ଭଲ ମଣିଷ ଥିଲେ। ତାଙ୍କ ସ୍ୱାମୀ ରୂପରେ ପାଇ ଆଜି ମୁଁ ଧନ୍ୟ ହେଇଯାଇଛି। ସତେ ଯେମିତି ଲାଗୁଛି ଯେମିତି କୋଉ ସାତ ଜନ୍ମର ତପସ୍ୟା ଫଳରେ ଅଂଶୁକୁ ମୁଁ ମୋ ସ୍ୱାମୀ ରୂପରେ ପାଇଛି। ହେ ଠାକୁରେ, ମୋ ସୁଖ ସଂସାରେ ଯେମିତି ଖାଲି ନଜର ନ ଲାଗୁ।
ନଜରଟା ଲାଗି ସାରିଛି।
ତମେ?
ଚାଣକ୍ୟ, ଚାଣକ୍ୟ ଚୌଧୁରୀ ଗୋଟାଏ ଚୁଟକିରେ ଏଠି ପରିବେଶ ପରିସ୍ଥିତିର ଚିତ୍ରପଟ ବଦଳାଇ ଦିଏ।
ଏଠି କଣ ପାଇଁ ଆସିଛ?
ଆରେ ମୁଁ ତ ବଡ ଭିଣେଇ। ଅଗେଲି ଶାଳୀର ବାହାଘରଟା ହେଇସାରିଛି। ଅଗେଲି ଶାଳୀର ଶାଶୁ ଘରକୁ ନ ଆସିଲେ ମୋ ଶାଳୀଟାର ମନ ଦୁଃଖ ହବ।
ଯୋଉ ବଡ ଭିଣେଇକୁ ମୁଁ ଘୃଣା କରେ, ତାଙ୍କ ପାଖକୁ ତମ ଶାଶୁଘରେ ନ ପଡ଼ିଥିଲେ ମୁଁ ବହୁତ ଖୁସି।
ଶାଶୁ ଘର? ଆରେ ତୋ ଶାଶୁଟା ଠିକ ନକଲି ଶାଶୁ, ତୋ ଶ୍ୱଶୁର ଗୋଟାଏ ନକଲି ଶ୍ୱଶୁର।
ଏଇ, ଭଲରେ ଯିବ ନା ବାହାରିବ?
ବାହାରି ଯିବି। ଓ ଚାଣକ୍ୟ, ଚାଣକ୍ୟ ଚୌଧୁରୀ ଗୋଟାଏ ଚୁଟକିରେ ଏଠି ପରିବେଶ ପରିସ୍ଥିତିର ଚିତ୍ରପଟ ବଦଳାଇଥାଏ।
କଣ କହିବାକୁ ଚାହୁଁଛ ତମେ?
ମୁଁ ଏଇ କଥା କହିବା ପାଇଁ ଚାହୁଁଛି ଯେ ତୋ ସ୍ୱାମୀଟା ଏଠି ମିଛ, ଶାଶୁ ଶ୍ୱଶୁରଟା ମିଛ, ତୋ ସଂସାରଟା ବି ଗୋଟେ ମିଛ ସଂସାର।
ଏଇ, ଭଲରେ ଯିବ ନା ମୁଁ ଦରୱାନ ଡାକିବା ପାଇଁ ବାଧ୍ୟ ହେବି?
ଏ!
ତୋର ଡାକି ବାହାର। ଆରେ, ଶାଶୁ ଶ୍ୱଶୁର ବୋଲି ଯାହାକୁ ତୁ ନେଇ ଗର୍ବ କରୁଛୁ, ସେମାନେ ଅଂଶୁମାନର ବାପା ମା ନୁହଁ। ସେମାନେ ଶାଶୁ ଶ୍ୱଶୁର ଅଭିନୟ କରୁଛନ୍ତି।
ମୁଁ ଦେଖୁଛି ତମ ମୁଣ୍ଡଟା ବିଲକୁଲ ଖରାପ ହେଇଯାଇଛି। ମୋ ବିରୁଦ୍ଧରେ ମିଛ ପ୍ରମାଣ ଯୋଗାଡ଼ କରି ତମେ ଆସିଛ ଏଠିକି ଅଂଶୁ ମୋ ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିବା ପାଇଁ। ପାରିବନି। ଅଂଶୁ ମୋ ମଝିରେ କେବେ ବି ତମ ଫାଟ ସୃଷ୍ଟି କରିପାରିବନି।
ଠିକ ଅଛି, ତମ ଦି ଜଣଙ୍କ ସମ୍ପର୍କରେ ରେଳ ଲାଇନ ଟାଣିଦେବା ପାଇଁ ସବୁ ପ୍ରମାଣ ଦବ ଚିତ୍ରା।
ଚିତ୍ରା?
ହଁ, ମୁଁ ଚିତ୍ରା। ଆପଣଙ୍କ ଶ୍ୱଶୁର ଭୂମିକାରେ ଅଭିନୟ କରୁଥିବା ଭବାନୀ ଦାସ, ତାଙ୍କ ବୋହୂ ମୁଁ।
ମୋ ଶ୍ୱଶୁର ଏଠି ଅଭିନୟ କରୁଛନ୍ତି ନା ତମେ ଏଠି ଅଭିନୟ କରିବାକୁ ଚାଲି ଆସିଛ?
ମୁଁ ସତ କହୁଛି ମ୍ୟାଡାମ, ଆମ ପରିବାରର ଦାରିଦ୍ର୍ୟତା ଦୂର କରିବା ପାଇଁ ମାସକୁ 30,000 ଟଙ୍କାରେ ମୋ ଶ୍ୱଶୁର ଆପଣଙ୍କ ଶ୍ୱଶୁର ଭୂମିକାରେ ଅଭିନୟ କରୁଛନ୍ତି।
ଚୁପ୍ କର, ଚୁପ୍ କର କହୁଛି। ଏବେ କହୁଛି ମୋ ଶ୍ୱଶୁର ତମ ଶ୍ୱଶୁର, ଆଉ ୟା ପରେ କହିବ ମୋ ଶାଶୁ ମା ବି ତମ ଶାଶୁ ମା। ଏଇ, ଆମେ କହୁଛୁ ମୋ ଘରୁ ବାହାର କହୁଛୁ ମୋ ଘରୁ।
ମୋ ଝିଅକୁ କାହିଁ ଆଣିଛ ବା? ମୁଁ ଜାପାନୀ ନା ଜାଗା ଦେଖିକି ଜମେଇ ଦେବି। ମୋ ସ୍ୱାମୀର ବାପା କିଣିବା ପାଇଁ ଦି ହଳ ବାଟ ଚପଲ ମୋର ଘୋରେଇ ଯାଇଛି। ଆପଣ ଯାହାକୁ ଶାଶୁ ମା ଡାକୁଛ, ସେ ସିମରଣର ବୋହୂ ଆଶା ଦେବୀ।
ମିଛ, ମିଛ କହୁଛ ତମେ। ତମେ ମିଛ କହି ଅଂଶୁମାନ ମୋ ମଝିରେ ଲକ୍ଷ୍ମଣ ରେଖା ଟାଣି ଦେବା ପାଇଁ ଏଇଟା ହଉଛି ତମ ମାନଙ୍କର ଗୋଟେ ଗୋଟେ ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର ତିଆରି କରୁଛି କେବଳ ତୋ ଭାଇ ସିଦ୍ଧାର୍ଥ। ତମର ସନ୍ଦେହ ଦୂର କରିବା ପାଇଁ ସେ ସିମରଣକୁ ମିଛି ମିଛା ବାହା ହେଇଛି। ଆଉ ତତେ ପାଇବା ପାଇଁ ତୋ ସ୍ୱାମୀ ଅଂଶୁମାନ ସ୍ୱାମୀରୁ ଶୈତାନ ପାଲଟି ଯାଇଛି।
ବନ୍ଦ କର କହୁଛି। ତମେ ମତେ ଯାହା କହିବ ମୁଁ ସବୁ କିଛି ସହିଯିବି, କିନ୍ତୁ ମୋ ସ୍ୱାମୀଙ୍କ ବିରୁଦ୍ଧରେ ପଦେ କିଛି କହିଲେ ମୋ ଛାତିରେ ନିଆଁ ଲାଗିଯିବ, ମୁଁ ନାରୀରୁ ନାଗୁଣୀ ପାଲଟିଯିବି। ଏଇ, ତମେ କହୁଛ ମୋ ଘରୁ, ତା ନହେଲେ ମୁଁ ପୋଲିସ ଡାକିବା ପାଇଁ ବାଧ୍ୟ ହେବି।
ଡାକ ପୋଲିସକେ, ଡାକ ପୋଲିସ। ପୋଲିସ ପାଖରେ ସବୁ ପ୍ରମାଣ ଦେ। ମୁଁ ମୋ ଶ୍ୱଶୁରଙ୍କୁ ତମ ଠାରୁ ଛଟେଇ ନେବି। ଆଉ ତାପରେ ଏ ମାସର 30,000 ଟଙ୍କା ମଧ୍ୟ ନେବି।
ପ୍ରମାଣ?
ପ୍ରମାଣ? ବେଶ, ମୁଁ ଜାପାନୀ ନା ଜାଗା ଦେଖିକି ଜମେଇବି।
ଓ ଜାପାନୀ, ଅଂଶୁମାନ ବିରୁଦ୍ଧରେ ଯାହା ସବୁ ପ୍ରମାଣ ଅଛି ଓ ଗେଲି ସାରିକି ଟିକେ ଦେଖେଇ ଦିଅ।
ଇଲୋ ମା।
ଆଜ୍ଞା।
ଜାଗା ଦେଖିକି ଜମା।
ପ୍ରମାଣ ଦେଖିବ ପରା? ଆପଣଙ୍କ ଶ୍ୱଶୁର ଭୂମିକାରେ ଅଭିନୟ କରୁଥିବା ମୋ ଶ୍ୱଶୁର, ତାଙ୍କ ଆଧାର କାର୍ଡ।
ଦେଖ, ଦେଖ।
ପ୍ରମାଣ ଆହୁରି ମଧ୍ୟ ଅଛି। ଆପଣଙ୍କ ଭାଇ ପ୍ରତି ମାସର ବେତନ ଟଙ୍କା ଫୋନ ପେ ରେ ପଠାନ୍ତି। ଇଏ ଦେଖ ଫୋନ ପେ ହିଷ୍ଟ୍ରି।
ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି, ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ, ହେଇଯିବି ମୁଁ।
କୋଉଠି ପାଗଳି ହେଲୁଣି? ଅସଲ କାଗଜପତ୍ର ଦେଖିଲା ପରେ ସିଧା ତୁ ରାଞ୍ଚି ଚାଲିଯିବୁ ଆଉ।
ଦେଖା, ଦେଖା, ଜାପାନୀ ଦେଖା।
ବୁଢ଼ାର ଗୌରବ ରାସନ କାର୍ଡ ପାଇଲିନି। ବୁଢ଼ା କୋଉଠି ଲୁଚେଇ ଦେଇଛି।
ତମେ କିଛି କାମ କରିପାରିବନି ବାପା।
କାଗଜ ଦିଟା କରୁଥିଲେ ଚିରିବୁନି ଭାଇ କାମିତା କଥା। ତୋ ଶାଶୁଙ୍କର ମୁଁ ଯାକି ଅଭିନୟ କରୁଛନ୍ତି ତାଙ୍କ ଏଗ୍ରିମେଣ୍ଟ ପେପର ଦେଇ।
ହଁ, ଶୁଣ, ତମେ ତମ ସ୍ୱାମୀକି କହିଦବ ଏ ମାସର 30,000 ଟଙ୍କା ଯେମିତି ଆକାଉଣ୍ଟରେ ପଡ଼ିଯାଏ। ତା ନହେଲେ ତମେ ମନେ ରଖ, ମୁଁ ଚିତ୍ରା। ଏ ଚିତ୍ରା ମୁଣ୍ଡରେ ଥରେ ଚିନ୍ତା ବଢିଗଲେ ସିଏ କାହାର ଚିତା ଜଳେଇ ଦିଏ। ଆସ ବାପା।
ତମେ ତ ମାସକୁ ମାସ ପଇସା ଦବନି, ମୁଁ ରୁଟି କେମିତି ଖାଇବି? ତମ ସ୍ୱାମୀକି କହିଦେବ ଏ ଭୁଲ ଯେମିତି ନ କରନ୍ତୁ। ଏ ଭୁଲ କଲେ ନା ମୁଁ ଜାପାନୀ ଜେନା।
ରସଗୋଲା ତ ସିଏ ଦବ ଆଉ।
ଜାଗା ଦେଖିକି ଜମେଇ ଦେବି।
ସେ ରୁଟି ଖାଇବ।
ଆହା, କଣ କଲୁ ଅର୍ପିତା? ନିଜ ଜୀବନଟାକୁ ମାଟି କରିଦେଲୁ। ଆଉ ମୋ କଥାରେ ମୋ ସାନ ଭାଇ ଚଣ୍ଡୀ ପ୍ରସାଦ ବାହା ହେଇଥିଲେ ଖୁସିରେ ଘର ସଂସାର କରିଥାନ୍ତେ, କିନ୍ତୁ କଣ କଲୁ? ଗୋଟେ ଅନାଥକୁ ବାହା ହେଇ ଜୀବନଟାକୁ ପୁରା ମାଟି କରିଦେଲୁ। ହେଲେ ତୁ ଜମା ବ୍ୟସ୍ତ ହଉନି, କାରଣ ମୁଁ ଅଛି ନା। ମୁଁ ଚାଣକ୍ୟ, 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 ଚାଣକ୍ୟ। ଗୋଟାଏ ଚୁଟକିରେ ଚୁଟକିରେ ଏଠି ପରିବେଶ ପରିସ୍ଥିତିର ଚିତ୍ରପଟ ବଦଳେଇ ଦିଏ।
ସିନ୍ଦୁର। ମୋ ମଥାର ସିନ୍ଦୁର ଆଜି ମତେ ପଚାରୁଛି, ଏ ଅର୍ପିତା, ତୋ ନିଷ୍କପଟ ଭଲ ପାଇବା ଭିତରେ ତୁ ଆଜି ହାରି ଯାଇଛୁ। ତୋ ବିଶ୍ୱାସ ଆଜି ଭାଙ୍ଗି ଯାଇଛି, ତୋ ଆଶାଟା ଆଜି ମଉଳି ଯାଇଛି, ତୋ ଭରସାର ସୌଧଟା ଆଜି ଭୁଶୁଡ଼ି ପଡ଼ିଛି। ମୋ ମନ ଆଜି ମତେ ପଚାରୁଛି, ଏ ଅର୍ପିତା, ଅଂଶୁମାନଙ୍କୁ ଭଲ ପାଇ ବିବାହ କରି ତୁ କଣ କିଛି ଭୁଲ କରିଛୁ? ଭୁଲ କରିଛୁ ତୁ? ମୁଁ କଣ ସତେ ଏତେ ବଡ଼ ଭୁଲ କରିଦେଇଛି? ଭୁଲ କରିଦେଇଛି ମୁଁ। ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି ମୁଁ। ଅଂଶୁମାନଙ୍କୁ ଭଲ ପାଇ ବିବାହ କରି ମୁଁ ବହୁତ ବଡ଼ ଭୁଲ କରିଛି। କାହିଁକି ନା ଅଂଶୁମାନ ହଉଛନ୍ତି ଗୋଟେ ଚିଟର। ସେ ମୋ ସହିତ ଚିଟ୍ କରିଛନ୍ତି। ନାଇଁ, ଏମିତି ଗୋଟେ ଚିଟର ପାଖରେ ମୁଁ କେବେ ବି ରହିପାରିବିନି, କେବେ ବି ରହିପାରିବିନି ମୁଁ। ଛି ଛି ଛି। ହ୍ୟାଲୋ ଜେଜେ, ତମେ ଶୀଘ୍ର ଆସ ଜେଜେ, ମତେ ଏଠୁ ନେଇଯାଅ। କାହିଁ ଜେଜେ, ଏ ଘରେ ମୋ ବିଶ୍ୱାସରେ ବିଷ ମିଶା ଯାଇଛି। କାହିଁ ଜେଜେ, ଏଠି ରହିଲେ ମୋ ନିଶ୍ୱାସଟା ବନ୍ଦ ହେଇଯିବ, ମୁଁ କିଛି ବି କରିପାରିବିନି। ତମେ ମତେ ଏଠୁ ନେଇଯାଅ ଜେଜେ, ମତେ ଏଠୁ ନେଇଯାଅ।
କଣ ହେଇଛି ଲୋ ମା? ସତ କହ ଲୋ ମା, କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି ଲୋ ମା? ସତ କହ, କଣ ହେଇଛି ତୋର?
ଏ ଲୁହକୁ ଲୁହାର ବନ୍ଧ ଦେଲେ ବି ସେ କେବେ ରହିବନି। ଆଉ କହିବା ପାଇଁ ମୋ ପାଖରେ ଆଉ କିଛି ବି ଭାଷା ନାହିଁ, କିଛି ବି ଭାଷା ନାହିଁ ମୋ ପାଖରେ।
ଏ ଭାଇ, ଗୋଟାଏ ଦିନ ଆମେ ବାହାରେ ରହିଗଲୁ ବୋଲି ତୁ କଣ ଆମ ଉପରେ ଅଭିମାନ କରିଛୁ?
କାହିଁକି, କାହିଁକି ଆପଣମାନେ ମତେ ଏମିତି ମାୟା ବନ୍ଧରେ ବାନ୍ଧି ରଖି ମତେ ଏମିତି କଣ କରି ରଖିଛନ୍ତି? କଣ ପାଇଁ? ଦେଖନ୍ତୁ, ଆଜିଠୁ ଭାବିନେବି ଏ ଅର୍ପିତା ଆପଣମାନଙ୍କର କେହି ବି ନୁହେଁ, କିଛି ବି ନୁହେଁ ଆପଣମାନଙ୍କର। ଆଉ ଗୋଟେ ଭାବିନେବେ ଯେ ଏ ଅର୍ପିତାଟା ହଉଛି ଗୋଟେ ବାଟ ବୁଲା ବାଟୋଇଟିଏ, କେହି ନୁହେଁ ଆପଣମାନଙ୍କର।
ଏ ମା, ତୋର ଏଭଳିଆ କଥାବାର୍ତ୍ତା ଶୁଣିବା ପରେ ମତେ ଲାଗୁଛି ମୋ ବୋହୂ ଅର୍ପିତାର ଯେମିତି ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇଯାଇଛି। କହ ମା, ତୋ ମନରେ ଉଠିଥିବା ଅଙ୍କା ବଙ୍କା ପ୍ରଶ୍ନ ମତେ ବିବ୍ରତ କରି ପକଉଛି ଲୋ ମା, ମତେ ବିବ୍ରତ କରି ପକଉଛି। କହ ମା, କଣ ହେଇଛି?
କାହିଁକି ଆପଣମାନଙ୍କୁ ଠାକୁର ଠାକୁରାଣୀ ସଜେଇ ଏଇ ହୃଦୟ ଭିତରେ ମୁଁ ରଖିଛି। ମୁଁ ଆପଣଙ୍କ ବିରୁଦ୍ଧରେ ଯଦି ପଦିଏ ବି କିଛି ଅପଶବ୍ଦ ମୋର ବାହାରି ପଡ଼େ, ତାହେଲେ ଅର୍ପିତା ଏହି ନରକରେ ପଡ଼ିଯିବ। ମୁଁ ଆପଣମାନଙ୍କୁ କିଛି ବି କହିପାରିବିନି, କିଛି ବି କହିପାରିବିନି ମୁଁ। ଆପଣମାନଙ୍କୁ ନିତି ସଞ୍ଜ ସକାଳେ ଫୁଲ ଚନ୍ଦନ ଦେଇ ମୁଁ ପୂଜା କରେ। ହେଲେ ଆଜି